ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେବ ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ। ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର୍ ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭ୍କୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। ଲୋକେ ତାର ହିତାଧିକାରୀ ଯେଉଁମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେ ଦିଗରେ କାମ କରୁଛନ୍ତି, ସେମାନେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ସରକାରୀ ସୁବିଧାକୁ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହେବ, ସେଇ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ଆ ଭିତରେ ଚର୍ଚ୍ଚା ଆଲୋଚନା ଏକଥାକୁ ପ୍ରାରମ୍ଭ କରାଯାଉଛି। MGR fixation ହେବ। ତାଙ୍କର ଯେଉଁ ପୁରୁଣା ବର୍ଷମାନଙ୍କରେ ସେଠି ଯେଉଁ ରେଭିନ୍ୟୁ ସେଠି ସେମାନେ ଆମେ ପାଉଥିଲୁ ଏକ୍ସାଇଜ୍ ରେଭିନ୍ୟୁ, ସେଇ ଅନୁଯାୟୀ ସେଇ ଆଧାରରେ ତାର ଯେଉଁ କ୍ୟାଲକୁଲେସନ୍ ଅଛି, ସେ କାଲକୁଲେସନ୍ ବେସିସ୍ରେ MGER ତାଙ୍କର ସ୍ଥିରୀକୃତ ହେବ। ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ। ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେବ ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।
ଆଉ ଗୋଟେ କଥା ହଉଛି, ନୂଆ ଅଫସପ୍ ତ ଖୋଲିବ ନାହିଁ, କିନ୍ତୁ ଏଇ ଯୋଉ 3 ଷ୍ଟାର 5 ଷ୍ଟାର ସେଠି ଦିଆଯାଇଛି ଅନୁମତି, ତା ଦ୍ୱାରା କିଛି
ଦେଖନ୍ତୁ, ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର୍ ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭ୍କୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ସବ୍ କାଉଣ୍ଟର କଥା କୁହାଯାଉଛି, ସବ୍ କାଉଣ୍ଟର?
ନାଇଁ, ସବ୍ କାଉଣ୍ଟର ବି ଦିଆଯିବ।
ସବ୍ କାଉଣ୍ଟର?
ନାଇଁ। ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଯଦି ଲୋକଙ୍କ ପାଖରେ ନ ପହଞ୍ଚିବ, ବାସ୍ତବରେ ଲୋକେ ତାର ହିତାଧିକାରୀ ଯେଉଁମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେ ଦିଗରେ କାମ କରୁଛନ୍ତି, ସେମାନେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେନି। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ଯେମିତି ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଯେଉଁ ସୁଫଳ ଗୁଡ଼ିକ ଅଛି, ଯେତିକି ସବସିଡ଼ି ଅଛି, ତାକୁ ସାଧାରଣ ଭାବରେ ଅନେକ ଲୋକ ଜାଣନ୍ତି ନାହିଁ। ବିଭିନ୍ନ ପ୍ରକାର ଆନୁଷଙ୍ଗିକ କୃଷି ଆଉ ଆନୁଷଙ୍ଗିକ ବ୍ୟବସାୟ ଗୁଡ଼ିକ କରିବା ପାଇଁ ଏଥିରେ ବ୍ୟାପକ ଇନସେଣ୍ଟିଭାଇଜେସନ୍ ସରକାର କରିଛନ୍ତି। ସେଥିରେ କିନ୍ତୁ ଆମେ ତାକୁ କରିବା ସମ୍ଭବ ହେଉନାହିଁ ଏଇଥିପାଇଁ ଗୁଡ଼ିଏ ଜାଗାରେ ଯେ ଲୋକେ ଜାଣିନାହାନ୍ତି। କୋଲ୍ଡ ଷ୍ଟୋରେଜ୍ ପାଇଁ ସରକାରଙ୍କର ଏତେ ସୁନ୍ଦର ପଲିସି ଅଛି। ସର୍ବଭାରତୀୟ ସ୍ତରରେ କୋଲ୍ଡ ଷ୍ଟୋରେଜ୍ ପଲିସି ଓଡ଼ିଶା ସରକାରଙ୍କର ସବୁଠୁ ଅଧିକ ଇନସେଣ୍ଟିଭ୍ ଦେଉଥିବା ଆଉ ଅଧିକ ପ୍ରୋତ୍ସାହିତ କରୁଥିବା ପଲିସି। ତାକୁ ବି ଲୋକଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି ଯେ ସରକାରଙ୍କର ଏ ପ୍ରାବଧାନ ଅଛି ଏବଂ ତାକୁ ତମେ ଲୋକମାନେ ତାକୁ ତାର ସୁବିଧା ପାଆନ୍ତୁ। ସମାନ ଭାବରେ ଯେଉଁ ଇଣ୍ଡିଭିଜୁଆଲ ହିତାଧିକାରୀମାନେ ବି ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜାଣିବା, ସେ ବାବଦରେ ତାଙ୍କର ସେଥିରେ ତାଙ୍କର ଆୱାରନେସ୍ ଡେଭଲପ୍ ହେବା, ଇଏ ପ୍ରକ୍ରିୟା ଥରେ ହେଲେ ବ୍ୟାପକ ଭାବରେ ଏସବୁ ପ୍ରକ୍ରିୟାକୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ସୁବିଧାକୁ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହେବ। ସେଇ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ଆ ଭିତରେ ଚର୍ଚ୍ଚା ଆଲୋଚନା ଏକଥାକୁ ପ୍ରାରମ୍ଭ କରାଯାଉଛି ଏବଂ ସେଥିରେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗକୁ ଆହୁରି ଯିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ।
1340 ମଦ ଦୋକାନ ନିଲାମ ହବ କୁହାଯାଉଛି, ସେଇଟା କ'ଣ?
ଯେତିକି ଆମର ଅଫସପ୍ସ ଥିଲା, ସେ ଅଫସପ୍ ଗୁଡ଼ିକ ନିଲାମ ହେବ ନାହିଁ। ସେଗୁଡ଼ିକ ତାର ଆମେ ଯେଉଁ କଥା କହିଲୁ ଯେ MGER ଯେଉଁଟା ହେଇଛି, MGER fixation ହେବ। ତାଙ୍କର ଯେଉଁ ପୁରୁଣା ବର୍ଷମାନଙ୍କରେ ସେଠି ଯେଉଁ ରେଭିନ୍ୟୁ ସେଠି ସେମାନେ ଆମେ ପାଉଥିଲୁ ଏକ୍ସାଇଜ୍ ରେଭିନ୍ୟୁ, ସେଇ ଅନୁଯାୟୀ ସେଇ ଆଧାରରେ ତାର ଯେଉଁ କ୍ୟାଲକୁଲେସନ୍ ଅଛି, ସେ କାଲକୁଲେସନ୍ ବେସିସ୍ରେ MGER ତାଙ୍କର ସ୍ଥିରୀକୃତ ହେବ ଏବଂ ଯେମିତି ହେବ ଲଟେରୀ ହେବ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କର ପ୍ରେଜେନ୍ସରେ, ଜିଲ୍ଲାପାଳମାନଙ୍କର ସୁପରଭିଜନରେ ଲଟେରୀ ହେବ ଏବଂ ଗୋଟିଏ ପାରଦର୍ଶୀ ଆଉ ସ୍ୱଚ୍ଛ ଲଟେରୀ ବ୍ୟବସ୍ଥା କେମିତି ହେଇପାରିବ ସେ କଥାକୁ ଆମେ ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ କି ଆମେ ବି ଚେଷ୍ଟା କରୁଛୁ ଯେ ଯେତେ ଦୂର ସମ୍ଭବ ଇଲେକ୍ଟ୍ରୋନିକ୍ ଲଟେରୀ କରିବା ପାଇଁ, ଯେଉଁଥିରେ କି କୌଣସି ପ୍ରକାର ଅନ୍ତତଃ ଅସ୍ୱଚ୍ଛତା ରହିବ ନାହିଁ।
ଏ ସବୁ ଦିଗକୁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଯେଉଁଟା ନିଲାମ ପ୍ରକ୍ରିୟା ଆଜି ଓଡ଼ିଶାରେ ନାହିଁ। ବିଗତ ଦିନମାନଙ୍କରେ ବି ଯେଉଁ ପ୍ରକ୍ରିୟା ଥିଲା, ସେଟା ଲଟେରୀର ସିଷ୍ଟମ ଥିଲା। ତେଣୁକରି ଏ ଚଳିତ ବର୍ଷ ବି ଲଟେରୀ ହେବ।
ସାର୍, ଆଉ ଗୋଟେ କଥା ରହୁଛି,
ରେଟ୍ ବଢିବ, ମଦ ରେଟ୍ ବଢିବ ବୋଲି
ଯେତେବେଳେ ନୂଆ ପଲିସି ଆସେ, ମଦ ରେଟ୍
ଭଳି ଲକଡାଉନ କଥା କୁହାଯାଉଛି, ହରଦୀପ ସିଂ ପୁରୀ କହିଛନ୍ତି ଲକଡାଉନ ହବନି। ପ୍ରଧାନମନ୍ତ୍ରୀ କହୁଥିଲେ ଯେ ମହାମାରୀ ସିଚୁଏସନ ଆସିପାରେ କି ହରଦୀପ ସିଂ ପୁରୀ କିଛି ସମୟ ପୂର୍ବରୁ ଟ୍ୱିଟ୍ କରୁଛନ୍ତି, ସେଭଳି ସିଚୁଏସନ ଲକଡାଉନ ହବନି।
ଦେଖନ୍ତୁ, ଭାରତ ଆଜି ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡିପ୍ଲୋମାଟିକ୍ ଏକ୍ସିଲେନ୍ସ ଯେଉଁଟା କୁହାଯାଏ, ତାକୁ ଦେଖେଇବାରେ ସଫଳ ହେଇଛି। ଭାରତବର୍ଷ ଆଜି କୂଟନୈତିକ ସ୍ତରରେ ସମଗ୍ର ବିଶ୍ୱରେ ସବୁଠୁ ଆଗରେ ରହିଛି ଏବଂ ଯାହା ଫଳରେ ଆଜି ଭାରତବର୍ଷକୁ ତେଲଠୁ ଆରମ୍ଭ କରିକି LPG ଆସିବା ପାଇଁ ଯେଉଁ ସମୁଦ୍ର ରାସ୍ତାରେ ଯେଉଁ ସମସ୍ୟା, ଯେଉଁ ପ୍ରତିବନ୍ଧକ ଗୁଡ଼ିକ, ସେଗୁଡ଼ା ଅଲଗା ସମସ୍ତ ଦେଶ ପାଇଁ ଅଛି, ଭାରତ ପାଇଁ ନାହିଁ। ସାମଗ୍ରିକ ଭାବରେ ଭାରତ ଆଜି ଗୋଟେ ନ୍ୟୁଟ୍ରାଲ ପ୍ଲେୟାରର ଯେଉଁ ଭୂମିକା, ସେ ଭୂମିକାରେ ନିଜକୁ ପ୍ରତିଷ୍ଠିତ କରିକି ରଖିଛି ଏବଂ ଯେଉଁ ଲିଡରସିପ୍ କୁହାଯାଏ, ବାସ୍ତବ ଲିଡରସିପ୍ ଭାରତବର୍ଷ ଆଜି ତାର ପ୍ରକ୍ରିୟା ଆସିଛି, ସେ ତାକୁ ପ୍ରଦର୍ଶନ କରୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଯେଉଁ କଥା ଶ୍ରୀ ପୁରୀ କହିଛନ୍ତି, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଯେ ଓଡ଼ିଶାରେ, ଭାରତବର୍ଷରେ କୌଣସି ପ୍ରକାରରେ ଆମକୁ ଅସୁବିଧା ହେବ ନାହିଁ। ଗୋଟିଏ ଯେମିତି ଅଲଗା ଦେଶମାନଙ୍କରେ ବିଭିନ୍ନ ସାମଗ୍ରୀକୁ ନେଇକି ହାହାକାର ପଡ଼ିବା ଆରମ୍ଭ ହୋଇଛି କିଛି ରାଜ୍ୟ ଦେଶମାନଙ୍କୁ, ଭାରତବର୍ଷ ସେଭଳି ଏକ ଅସୁବିଧା ସ୍ଥିତିକୁ ଯିବ ନାହିଁ ଏବଂ ଭାରତବର୍ଷର ଅର୍ଥନୀତି ହଉ, ଭାରତବର୍ଷର ବଜାର ହଉ, ସେ ଯୋଡ଼ିକ ଯାକ ସେଥିରେ କୌଣସି ପ୍ରକାର ବିଶେଷ କରିକି ଅଫେକ୍ଟେଡ୍ ହେବ ନାହିଁ। ଇଏ ବିଶ୍ୱାସ ସମସ୍ତଙ୍କର ଅଛି, ସମସ୍ତଙ୍କର ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି। ସେତିକି ଛାଡ଼ିଦିଅ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।